ସତ ଖବର ଲୋକଲୋଚନକୁ ଆଣିବା ସାମ୍ବାଦିକଙ୍କୁ ପଡ଼ିଲା ମହଙ୍ଗା। ସତ ଖବର ଲୋକଲୋଚନକୁ ଆଣିବାରୁ ସାମ୍ବାଦିକଙ୍କୁ ଆକ୍ରମଣ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ। ସୂଚନା ମୁତାବକ, ସେହି ଅଞ୍ଚଳର ଯୁବ ସାମ୍ବାଦିକ ଦଶରଥ ବାରିକ 49 ନମ୍ବର ଜାତୀୟ ରାଜପଥରେ ଚାଲୁଥିବା ଦେହ ବ୍ୟବସାୟ ଖୁଲାସା କରିଥିଲେ, ଯାହାକୁ କିଛି ବୈଦ୍ୟୁତିକ ଗଣମାଧ୍ୟମ ଖବର ପ୍ରସାରିତ କରିଥିଲେ। ଖବର ପ୍ରସାରିତ ହେବା ପରେ ଯୋଜନାବଦ୍ଧ ଭାବେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏ ବାବଦରେ ଦଶରଥ ପାଟଣା ଥାନାରେ ଅଭିଯୋଗ ଦେବା ପରେ ବି ପାଟଣା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ତେଣୁ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ଘଟଣାର ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, କଳ୍ପନା ନ୍ୟୁଜ୍।
କ'ଣ ହେଲା ଘଟଣା? ଆପଣଙ୍କ ଘରେ ଆକ୍ରମଣ ହେଇଥିଲା, ମାଆଙ୍କୁ ହେଇଛି, କ'ଣ କିଏ କିଏ ଆସିଥିଲେ, କିଏ କ'ଣ ପାଇଁ କଲେ?
7 ଜଣ ଆସିଥିଲେ। ମୋତେ ମାରାପିଟା କରିକି ମୋତେ ଘରୁ ଡାକିବା ପାଇଁ ଆସିଥିଲେ, ମାରିବା ପାଇଁ ଆସିଥିଲେ। ଆସିଲା ବେଳେ ମାଆକୁ ଟାଣା ଉଠା କରି ମୋତେ ଟାଣା ଉଠା କଲେ। ତାର ମୋତେ ମାରି ମୁରାକି ଘରକୁ ପଳେଇଛନ୍ତି।
କ'ଣ ପାଇଁ, କ'ଣ ହେଇଥିଲା ଘଟଣା ଆକ୍ଚୁଆଲି, କୋଉଥିପାଇଁ ସେମାନେ
ଗୋଟେ ଭିଡ଼ିଓ ଗୋଟେ ହେଇଥିଲା, ମୁଁ ଗୋଟେ ବାହାରେ କ୍ଷୀର ଟାଙ୍କି।
କୋଉଠି କ'ଣ ହେଇଥିଲା?
ଭିଡ଼ିଓ ଗୋଟେ ତାଙ୍କ ସେକ୍ସ କ୍ୟାମେରା ଚାଲିଥିଲା। ଆମେ ଖବର ପାଇକି ଯାଇଥିଲୁ, ସେ ଯାଇଥିଲୁ। ଏ ଗଲା ପରେ ଆମକୁ ଖବର ସତ ମିଛ ଜଣାପଡ଼ିଲା ଯେ ସେଠି ଚାଲିଛି। ଆମେ ଦେଖିବାରୁ ଦେଖି ସାରିଛୁ। ଦେଖିକି ଆସିଲାରୁ ଆମେ ରିପୋର୍ଟ ଆଣିକି ଆମେ ନ୍ୟୁଜ୍ ବାଜେଇଥିଲୁ। ନ୍ୟୁଜ୍ ବାଜେଇ ସାରିଲା ପରେ ଆସିକି କାଲି ଗତକାଲି ରାତିରେ 8ଟା ବେଳେ ଆସିକି ମୋ ଘରେ ଜବରଦସ୍ତ ପଶିକି ମୋତେ ରାତି 8ଟା ବେଳେ।
କେତେ ଜଣ?
ଆଠ, ଏଇ ସରି, 7 ଜଣ।
କିଏ କିଏ, କେତେ ଜଣ?
3 ଜଣ ପିଲା, 4 ଜଣ ଲେଡ଼ିସ୍।
କ'ଣ କହିଲେ?
ପାଟିମୁଣ୍ଡା କରିକି ମୋତେ ଭୁଲ ମାଗା କଲେ। ତା ଜୋର ଜବରଦସ୍ତ ଭୁଲ ମାଗା କରିକି ତାର ମାଆକୁ, ମୋ ମା ହାତ ଟାଣିଲେ, ମୋ ହାତ ଟାଣି ଟୁଣାକି ବେକରେ ଧରି ଧରାକି ମୋତେ ବାହାରକୁ ଟାଣି ଆଣିଲେ। ତା ପିଟା ମାରା କରୁଥିଲେ।
ସେ କ'ଣ ପାଇଁ କ'ଣ କହିଲେ? ଆମର ନ୍ୟୁଜ୍ କ'ଣ କହିଲେ?
ନ୍ୟୁଜ୍ ଆମ କମେଇ କରୁଛି, ନ୍ୟୁଜ୍ଟା ଡେଲି କରିଦିଅନ୍ତୁ। ମୁଁ କହିଲି, ନା ନା, ଏ ନ୍ୟୁଜ୍ଟା ଆପଣ ସେ କାମ କରୁଛୁ, ଆମେ ନ୍ୟୁଜ୍ଟା ସତ ବାହାରକୁ ଆଣିବା ପାଇଁ ଆମେ ଚାହୁଁଥିଲୁ।
ତେବେ କ'ଣ କଲେ ଏବେ?
ଏବେ ମୁଁ ଥାନାରେ ଆସିଛି, ଥାନାରେ ଏଫଆଇଆର୍ ଦେଇଛି। ଥାନା ଭାବେ ଯାହା କରିବେ ଏହାପରେ।
ଯେ ଆପଣଙ୍କୁ କେତେ ଭୟଭୀତ ଅଛନ୍ତି କି ଏବେ?
ମୁଁ ବହୁତ ବହୁତ ଭୟଭୀତ ଟିକେ ଅଛି। ରାତିରେ ଖାଇନି, ରାତି ଖାଇନି, ଏବେ ଏପର୍ଯ୍ୟନ୍ତ ଖାଇନି।
କ'ଣ ଦାବି କରିବେ?
ମୁଁ ଦାବି କରୁଛି ତାକୁ କେସ୍ କରାଯାଉ, କେସ୍ ତାକୁ ଇଏ ଯାଉ ଧରାଯାଉ।